ଗତକାଲି ବିଳମ୍ବିତ ରାତିରେ ମନ୍ଦିରରୁ ଚୋରି। କଟକ ଜିଲ୍ଲା ନେମାଳ ଥାନା ତରତ କଦମ୍ବ କେଶରୀ ବଜରଙ୍ଗବାଲି ପୀଠରୁ ମନ୍ଦିରର ତାଲା ଭାଙ୍ଗି ଦାନ ବାକ୍ସରୁ ପାଖାପାଖି 50,000 ଟଙ୍କା, ଠାକୁରଙ୍କର ପିତ୍ତଳ ବାସନକୁସନ ସହ ବିଭିନ୍ନ ପୂଜା ସାମଗ୍ରୀ ଲୁଟେରାମାନେ ଲୁଟି ନେଇଛନ୍ତି। ଗତକାଲି ସଂକ୍ରାନ୍ତି ଥିବାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ମନ୍ଦିରରେ ଭିଡ଼ ଲାଗିଥିଲା। ତେଣୁ ଅନୁମାନ କରାଯାଉଛି ଯେ ଲୁଟେରାମାନେ ଭୋରୁ ଭୋରୁ ଏହି ସବୁ ସାମଗ୍ରୀ ଲୁଟ୍ କରିଛନ୍ତି।
ରାଜେଶ ମିଶ୍ର, ମୁଁ ଏ ମନ୍ଦିରର ପୂଜକ। ମୁଁ କାଲି ପୂଜା କରି ଯାଇଥିଲି। କାଲି ସଂକ୍ରାନ୍ତି ଥିଲା। ସୋ ମୁଁ ପୂଜା କରି 9ଟାରୁ ପହଡ଼ ପକାଇ ଗଲି ଯେ ମୋତେ ରାତି 4ଟାରେ ଖବର ଗଲା ଯେ ମନ୍ଦିରରୁ ଚୋରି ହେଇଯାଇଛି। ମୁଁ ଆସି ଦେଖିଲି ଯେ ମନ୍ଦିରରେ ଘଣ୍ଟ ଆମର ଚାରିପଟ, ଘଣ୍ଟି ଗୋଟେ, ପିତ୍ତଳ କାଂଶି 2ଟା, ବଡ଼ କାଂଶି 4ଟା, ଏମିତି କିଛି ଜିନିଷ ଚୋରି ହେଇଯାଇଛି। ଆଉ ହୁଣ୍ଡି ବାକ୍ସରେ ଆମର ନିହାତି ମାସକରେ ଥରେ ଖୋଲା ହୁଏ। ହୁଣ୍ଡି ବାକ୍ସରୁ ବାହାରେ 50,000 ଟଙ୍କା। ଏବେ ଖୋଲା ହେଇନି, ଦେଢ଼ ମାସ ହେଲା।
ଭିତରେ 1000 ଟଙ୍କା ଥୁଆ ହେଇଥିଲା, ସେ ବି ପଳେଇ ଯାଇଛି। ଆମେ ପୋଲିସକୁ ଜଣେଇଛୁ, ପୋଲିସ ଖବର ପାଇ ଆସୁଛନ୍ତି।
ଖବର ପାଇ ନେମାଳ ପୋଲିସ ତଦନ୍ତ ଆରମ୍ଭ କରିଛି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।